ମରିବା ବୟସରେ ସ୍ତ୍ରୀଙ୍କ ପାଖକୁ ଆସିଲା ସ୍ୱାମୀଙ୍କ ପେନସନ ଦରମା। 46 ବର୍ଷ କାଳ ଲଢ଼ି ଲଢ଼ି ଶେଷରେ ଜିତିଗଲେ ବୃଦ୍ଧା ସ୍ତ୍ରୀ। ପରିଣତ ବୟସରେ ବି ସ୍ୱାମୀଙ୍କ ପେନସନ ପାଇଁ ଲଢ଼ିଥିଲେ। ଟିକେ ବୃଦ୍ଧା ମାଉସୀ ଜଣଙ୍କୁ ଦେଖନ୍ତୁ, ବୟସ ହେବ 91 ବର୍ଷ, ଯିଏ ଏବେ ତାଙ୍କ ସ୍ୱାମୀଙ୍କ ହକ୍କୁ ଲଢ଼ି ଲଢ଼ି ପାଇଛନ୍ତି। ସେ ଏବେ ପାଇବେ ସ୍ୱାମୀଙ୍କର ପେନସନ ଦରମା। ଦୀର୍ଘ 46 ବର୍ଷର ଲଢ଼େଇରେ ଏହି ବୃଦ୍ଧା ମାଉସୀ ଜଣ ବିଜୟ ଲାଭ କରିଛନ୍ତି। ହଁ ଆଜ୍ଞା, ଅଣ୍ଟା ନଇଁ ଯାଇଛି, ଭଲରେ କିଛି ଦେଖା ବି ଯାଉନାହିଁ। ବୟସର ଅପରାହ୍ନରେ ପହଞ୍ଚିଛନ୍ତି ଏହି ବୃଦ୍ଧା ମାଉସୀ। ଭଲରେ କିଛି ବି କହିପାରୁନାହାନ୍ତି, କିନ୍ତୁ ସେ ଯେଉଁ ଲଢ଼େଇ ଜାରି ରଖିଥିଲେ ସେଥିରେ ବିଜୟ ହାସଲ କରିଛନ୍ତି। କୋର୍ଟ ତାଙ୍କୁ ଦୀର୍ଘ 46 ବର୍ଷ ପରେ ନ୍ୟାୟ ଦେଇଛି। ଏବେ ସେ ତାଙ୍କ ସ୍ୱାମୀଙ୍କ ପେନସନ ପାଇବେ। ଯେତିକି ଦିନ ହେଲା ପେନସନ ବନ୍ଦ ରହିଥିଲା, ଏକା ସାଙ୍ଗରେ ସବୁ ପେନସନ ଦରମା ପାଇବେ ଏହି ବୃଦ୍ଧା ମାଉସୀ ଜଣକ। ଖବର ମୁତାବିକ ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତ କନ୍ଦରପୁର ଗାଁର ଶିକ୍ଷକ ବେଣୁଧର ସାହୁଙ୍କର ସ୍ତ୍ରୀ ହାରା ସାହୁ। ଅଣ୍ଟା ନଇଁ ଯାଇଛି, ଭଲରେ କିଛି କହି ମଧ୍ୟ ପାରୁନାହାନ୍ତି କି ଚାଲି ମଧ୍ୟ ପାରୁନାହାନ୍ତି। 46 ବର୍ଷ ପୂର୍ବରୁ ଦୁହୁଡ଼ିଆ ମାଇନର ସ୍କୁଲରେ ଶିକ୍ଷକତା କରୁଥିବା ସ୍ୱାମୀ ବେଣୁଧରଙ୍କର ମୃତ୍ୟୁ ହୋଇଥିଲା, ଯାହାପରେ ବେଣୁଧରଙ୍କର ପୁଅ ଏବଂ ସ୍ତ୍ରୀ ହାରା ସାହୁଙ୍କୁ ମିଳିଥିଲା 2 ମାସର ଦରମା ଟଙ୍କା। ହେଲେ ଏହାପରେ ପେନସନ ମିଳିବା ବନ୍ଦ ହୋଇଯାଇଥିଲା, ଯାହାକୁ ନେଇ ଡିଆଇ ଅଫିସରେ ସ୍ତ୍ରୀ ପଚାରିବାରୁ ସେଠାରେ ମନା କରିଦେଇଥିଲେ ପେନସନ ମିଳିପାରିବ ନାହିଁ ବୋଲି। କିନ୍ତୁ ସ୍ତ୍ରୀ ହାରା ହାର ନ ମାନି କୋର୍ଟରେ କେସ୍ କରିଥିଲେ, ଯାହାପରେ ଅର୍ଡର ଦୀର୍ଘ 46 ବର୍ଷ ପରେ ଆସିଛି। କୋର୍ଟ ଅର୍ଡର ଦେଇଛନ୍ତି କି 2 ମାସ ଭିତରେ ସମସ୍ତ ପେନସନ ଟଙ୍କା ବେଣୁଧର ସାହୁଙ୍କର ସ୍ତ୍ରୀଙ୍କୁ ଦେବା ପାଇଁ, ଯାହାକୁ ନେଇ ଖୁସି ହୋଇଯାଇଛନ୍ତି ବେଣୁଧରଙ୍କ ପୁଅ ଏବଂ ସ୍ତ୍ରୀ ହାରା।
46 ବର୍ଷ ନାଇଁ, ଆମେ ବାପା ଏକ୍ସପାୟାର୍ଡ଼ କରିଗଲା ପରେ ତାଙ୍କ 2 ମାସ ନା 3 ମାସର ଦରମା ଥିଲା, ଯେଦିନ ଛୁଟିରେ ଥିଲେ ସେତିକି ପଇସା ଦେଇଥିଲେ। ତାପରେ ଆମେ ତାଙ୍କ ଅଫିସ୍ ଯାଇଥିଲୁ, ଡିଆଇ ଅଫିସକି। ଡିଆଇ କହିଲେ ଏସବୁ ହେଇପାରିବନି, ତୁମେ ଯାଅ। ଆମକୁ ପ୍ରଥମ ଫେରେଇ ଦେଲେ। ଯେତେବେଳେ ଆମେ ଜାଣିଲୁ ବିଷୟଟା, ଆମେ ତ ଜାଣିନଥିଲୁ, ଯେତେବେଳେ ଜାଣିଲୁ ଆମେ ଗଲୁ, ଯେତେବେଳେ ସେ ତ କିଛି ଆଲାଉ କଲେ, ଫେରେଇ ଦେଲେ। ତାପରେ ବସି ବସିକିରି ଘରେ ରହିଲୁ ଯେଉଁ ଇଏ ହେଇକିରି କେତେ ଦିନ ପରେ ସେଇଠୁ ଶୁଣିଲୁ ଯେ ନାଇଁ, ୟା ପରେ ଗଭର୍ଣ୍ଣମେଣ୍ଟ ଦେଉଛି। ତାପରେ କେସ୍ ଦାୟର କଲୁ ଆଉ।
ତେବେ ଯେଉଁ ଟଙ୍କା ହାରା ତାଙ୍କ ବୟସ ଥିବାବେଳେ ପାଇଥାନ୍ତେ, ତାଙ୍କ ଜୀବନକୁ ଟିକେ ଭଲରେ ବଞ୍ଚି ପାରିଥାନ୍ତେ, ପୁଅର ଯତ୍ନ ନେଇପାରିଥାନ୍ତେ, ସେଇ ଟଙ୍କା ଏବେ ସେ ଜୀବନର ଶେଷ ସମୟରେ ପାଉଛନ୍ତି। ଏଥିପାଇଁ ଦାୟୀ କିଏ? ଯେଉଁମାନଙ୍କ ଦୋଷ ଦୁର୍ବଳତା ପାଇଁ ହାରାଙ୍କୁ ତାଙ୍କର ସ୍ୱାମୀଙ୍କର ପେନସନ ଦରମା ମିଳିବାକୁ 46 ବର୍ଷ ହୋଇଗଲା, ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? କୋର୍ଟର ଦ୍ୱାରସ୍ଥ ହୋଇ ଖର୍ଚ୍ଚ ହୋଇଥିବା ଟଙ୍କା ଏବଂ ମାନସିକ ସ୍ତରରେ ଯେଉଁ ସବୁ କ୍ଷତି ହୋଇଛି, ତାର ଭରପାଇ କିଏ କରିବ? ଏବେ ଏତେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।